ପରସେଣ୍ଟ ରଖି ପାସ୍ କରିଥିଲି, କିନ୍ତୁ ଏଠାରେ ପଢ଼ି ସାରିଲା ପରେ ମୁଁ ଏଠାରେ 91% ରଖି ଉତ୍ତୀର୍ଣ୍ଣ ହେଇଛି। ଏସବୁର ସମସ୍ତ ଶ୍ରେୟ ମୁଁ ମୋ ଟିଚର୍ସ ଆଉ ମୋ ପ୍ୟାରେଣ୍ଟସ୍କୁ ଦେବା ପାଇଁ ଚାହୁଁଛି। ସେମାନେ ମୋତେ ସବୁବେଳେ ମୋଟିଭେଟ୍ କରନ୍ତି ଆଉ ମୋର ଟିଚର୍ସ ମାନେ ଅଲୱେଜ୍ ମୋତେ ଗାଇଡ଼୍ କରନ୍ତି କି ବହୁତ ଆଗକୁ ଯିବା ପାଇଁ। ଆଉ ସେ ଏଠାରେ ପାଠପଢ଼ା ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ିବା ସହିତ ଲୋକମାନେ, ପିଲାମାନେ ଅଧିକ ଶିକ୍ଷା ଓ ଭଲ ସଂସ୍କାର ବି ଦିଆଯାଏ। ଏଠାରେ ଗୋଟେ ପିଲାଟାକୁ ଭଲ ମଣିଷ କରିକି ଗଢ଼ାଯାଏ। ଆଉ ଏଠାରେ ସବୁ ମୁଁ ଅଭିଭାବକମାନଙ୍କୁ କହିବାକୁ ଚାହୁଁଛି କି ପ୍ଲିଜ୍ ଥରେ ଆସି ଏ କଲେଜ ଭିଜିଟ୍ କରନ୍ତୁ ଆଉ ଏ କଲେଜର ଶିକ୍ଷା ଆଉ ସଂସ୍କାର ବିଷୟରେ ଦେଖନ୍ତୁ।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଜୀବନରେ?
ଆଗକୁ ମୋର ଲକ୍ଷ୍ୟ ରହିଛି, ମୁଁ ନିଟ୍ କୋଚିଂ ନେଉଛି ଆଉ ଗୋଟେ ଡକ୍ଟର ହେଇ ସମସ୍ତଙ୍କର ସେବା କରିବାକୁ ମୋର ଇଚ୍ଛା ଅଛି। ଏ ସଫଳତାର ପଥ ପ୍ରଦର୍ଶକ ମୋର ସୌମ୍ୟ ସାର୍ଙ୍କୁ ମୁଁ ଦେବା ପାଇଁ ଚାହୁଁଛି, ଯିଏକି ମୋତେ ଏ କଲେଜ ସହିତ ପରିଚିତ କରାଇଥିଲେ। ଆଉ ତାଙ୍କ ଫଳରେ, ତାଙ୍କର ପରିଚିତ ହେବା ଫଳରେ ଆଉ ତାଙ୍କର ପ୍ରତ୍ୟେକ ସାହାଯ୍ୟ ଫଳରେ ମୁଁ ଆଜି ମୋର ପଥରେ, ମୋ ମାର୍ଗରେ ମୁଁ ମୋର ଯାହା ଡ୍ରିମ୍ ରଖିଥିଲି ମୁଁ ଫୁଲଫିଲ୍ ହେଇପାରିଛି। ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ମୁଁ ଓଲ୍ଡ ଟାଉନ୍ ଭୁବନେଶ୍ୱରରୁ ଆସିଛି। ମୁଁ 2 ବର୍ଷ ହେଲା ଗାନ୍ଧୀ ସାଇନ୍ସ କଲେଜରେ ପଢ଼ୁଥିଲି। ମୁଁ ଟେନ୍ଥରେ 80% ଆଣିଥିଲି, କିନ୍ତୁ ଏଥରକ +2 ସେକେଣ୍ଡ ଇୟର୍ରେ ବୋର୍ଡ଼ ଏକ୍ଜାମ୍ ଦେଇକି ମୁଁ 91% ସ୍କୋର୍ କରିଛି। ଗାନ୍ଧୀ ସାଇନ୍ସ କଲେଜ, ମୁଁ ଗାନ୍ଧୀ ସାଇନ୍ସ କଲେଜକୁ ଆଉ ଗାନ୍ଧୀ ସାର୍ କଲେଜ, ଗାନ୍ଧୀ ସାଇନ୍ସ କଲେଜର principal sir, director sir, dean sir, ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ଧନ୍ୟବାଦ ଦେବି ଯେ ମୋତେ ଏଇ ଯେତିକି ମାର୍କ ଆଣିବା ପାଇଁ ବହୁତ ସପୋର୍ଟ କରିଛନ୍ତି, ବହୁତ ପରିଶ୍ରମ କରିବା ପାଇଁ ଆଶ୍ୱାସନା ଦେଇଛନ୍ତି।
ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଦିନକୁ?
ପାଖାପାଖି ଦିନକୁ 10 ଘଣ୍ଟା ପରିଶ୍ରମ କରୁଥିଲି।
ଏଠି ସାର୍ ମାନେ ଆପଣଙ୍କୁ କ'ଣ ସହଯୋଗ କରୁଥିଲେ ପଢ଼ିବା ପାଇଁ?
ସାର୍ ମାନେ ସବୁବେଳେ କ'ଣ ତ ଯେତେବେଳେ ବି ସବୁବେଳେ କ'ଣ ତ ଯେତେବେଳେ ବି ଡାଉଟ୍ ବାହାରିବ, ସବୁବେଳେ କ'ଣ ତ ଡାଉଟ୍ କ୍ଲିୟର ପାଇଁ ସବୁବେଳେ 24 ଘଣ୍ଟା ପର୍ଯ୍ୟନ୍ତ ଡାଉଟ୍ରେ ନିର୍ଭର କରୁଥିଲୁ ଆମେ। ତାପରେ କ'ଣ ତ ନିଜର ଗୋଟେ ପର୍ସନାଲ୍ ଟାଇମ୍ ବାହାର କରିକି ଆମେ କ'ଣ ତ ସାର୍ ପାଖକୁ ଯାଇ ନିଜେ ବୁଝୁଥିଲୁ, ଯାଇକି ସାର୍ ପାଖରେ। ଆଉ କ'ଣ ତ ସାର୍ ବି ନିଜେ ଆସିକି ପଚାରିବେ ଯେ କ'ଣ ତ ଡାଉଟ୍ ଅଛି, ଆମେ କହିପାରିବୁ, ଆମେ ସେତେବେଳେ ଡାଉଟ୍ କ୍ଲିୟର।
ପଢ଼ାପଢ଼ି ସହିତ ଅନ୍ୟ କିଛି ଆକ୍ଟିଭିଟି ଆପଣଙ୍କୁ ଏଠି କରାଯାଉଥିଲା?
ହଁ, ଏଠି ଏଠି ବହୁତ ପ୍ରକାର ସ୍ପୋର୍ଟସ୍, ଯେମିତିକି ଭଲିବଲ୍, କ୍ରିକେଟ୍, ବ୍ୟାଡ଼ମିଣ୍ଟନ, ସବୁ ପ୍ରକାର ଫୁଟବଲ୍, ସବୁ କିଛି ଏଠି ଯେ କରାହେଉଛି।
କ'ଣ କ'ଣ କରାଯାଉଥିଲା?
ଏଠି ଆଗାମୀ +2 ପରେ ମଧ୍ୟ ଜେଇଇ ନିଟ୍ ପାଇଁ କ'ଣ ତ ଏଠି କୋଚିଂ ଦିଆଯାଉଛି। ମୁଁ ବି ଜେଇଇ ନିଟ୍ କୋଚିଂ ନେଇଥିଲି। ଆଉ କ'ଣ ତ ମୁଁ ନିଜେ ନିଟ୍ ପେପର୍ ଏଥର ଦେଇଛି। ଏଥର ବହୁତ ଭଲ ହେଇଛି, ବହୁତ ଭଲ ଏକ୍ଜାମ୍ ହେଇଛି ଏଥର ମୋର। ଆଶା କରୁଛି କ'ଣ ତ
ଆଗକୁ କ'ଣ ରଖିଛନ୍ତି ଆଶା, କ'ଣ କରିବେ?
ଆଶା କରୁଛି ଇଞ୍ଜିନିୟରିଂ କରିବା ପାଇଁ ଆଶା କରୁଛି।
Thank you.
ପରିଚୟ।
ମୁଁ Doctor Prasanna Kumar Nayak, Dean of Academy, Gandhi +2 Science College.
Sir, ଆଜିର ଏ ସଫଳତାରେ ଆପଣ କ'ଣ କହିବାକୁ ଚାହିଁବେ? ଆପଣଙ୍କର 90% ମାର୍କ, ଆପଣ 35 ଷ୍ଟୁଡେଣ୍ଟ ରଖିଛନ୍ତି, ୟା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
15 ବର୍ଷ ପୂର୍ତ୍ତି ପରେ ଏ ବର୍ଷ ଆମ ମହାବିଦ୍ୟାଳୟ ଏକ ଐତିହାସିକ ସୃଷ୍ଟି କରିଛି, ଯାହାକି ସାରା ଖୋର୍ଦ୍ଧା ଜିଲ୍ଲା ଭିତରେ ଏକ ନମ୍ବର ସ୍ଥାନ ଅଧିକାର କରିପାରିଛି। ଆମର 346 ପିଲାରୁ 343 ପିଲା first division, higher first class ପାଇଛନ୍ତି। 35 ଜଣ 90% ଉର୍ଦ୍ଧ୍ୱ ରଖିଛନ୍ତି। 102 ଜଣ ପିଲା 500 ଉପରେ ରଖିଛନ୍ତି। 142 ଜଣ ପିଲା 80% ରଖିଛନ୍ତି। ତ ତା ସହିତ ମୁଁ ଜଣେ ଗଭର୍ଣ୍ଣମେଣ୍ଟ କଲେଜର ରିଟାୟାର୍ଡ଼ ପ୍ରଫେସର, ଓଡ଼ିଆ ବିଭାଗ। ମୋ ବିଭାଗର 47 ଜଣ ପିଲା 100ରୁ 100 ନମ୍ବର ରଖି ପାସ୍ କରିଛନ୍ତି, ଯାହାକି ଗାନ୍ଧୀ ମହାବିଦ୍ୟାଳୟ ପାଇଁ ଏକ ଗୌରବର କଥା। ଏବଂ ଏଥିପାଇଁ ଆମ ଅନୁଷ୍ଠାନରେ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ସମସ୍ତ ଶ୍ରେୟ ଦେବି। ସେମାନଙ୍କର ପ୍ରଚେଷ୍ଟା ଏବଂ ସେମାନଙ୍କର ଆପ୍ରାଣ ଉଦ୍ୟମ ଯୋଗୁଁ ଆମେ ଏ ଚରମ ସୀମାରେ ପହଞ୍ଚି ପାରିଛୁ। ଆଜିର ଏଇ ଦିବସରେ ମୁଁ ଓଡ଼ିଶାର ଅଗଣିତ ଅଭିଭାବକମାନଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପିଲାଙ୍କୁ ପଢ଼ିବା ପାଇଁ, ଥରେ ଆସି ଆମ ମହାବିଦ୍ୟାଳୟରେ ପରିଦର୍ଶନ କରନ୍ତୁ। ଏଠାକାର ଗୁଣାତ୍ମକ ଶିକ୍ଷା, ସଂସ୍କାର, ଶୃଙ୍ଖଳା ଆସି ଦେଖିଦିଅନ୍ତୁ। ମୁଁ ଗର୍ବର ସହ କହିବି, ଏଠି ଏକାଧାରରେ ଶିକ୍ଷା, ସଂସ୍କାର, ଶୃଙ୍ଖଳା, ଆଧ୍ୟାତ୍ମିକ, ଯେଉଁଠିକି ଓଡ଼ିଶାରେ କୌଣସି ଗୋଟିଏ ଜାଗାରେ ମିଳେ ନାହିଁ। ଆମେ ଏକାଧାରରେ ଏ ଚାରୋଟି ଜିନିଷକୁ ପାଥେୟ କରି ଆଜି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛୁ।
ଚରମ ସୀମାରେ ପହଞ୍ଚି ପାରିଛୁ ଏବଂ ଓଡ଼ିଶାର ଏକ ନମ୍ବର କଲେଜ ରୂପେ ନିଜକୁ ପରିଚିତ ପାଇଛୁ। Thank you.
Doctor Kartik Chandra Sahu, ଏଇ ଗାନ୍ଧୀ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଅଛି। ଚଳିତ ବର୍ଷ କାଉନସିଲ୍ ପରୀକ୍ଷାରେ ଏହି ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ଏକ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛି। ଟୋଟାଲ ଆମର +2 ସାଇନ୍ସରେ 346 ଜଣ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 343 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆଉ ମୁଁ ଜଣେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ କଲେଜ ପ୍ରିନ୍ସିପାଲ ହିସାବରେ କହିବି ଗୋଟିଏ କଥା ଯେ ଓଡ଼ିଶାର ଅଗଣିତ ଅଭିଭାବକମାନଙ୍କୁ ଯଦି ପିଲାକୁ ବିଜ୍ଞାନ ପଢ଼ାଇବାର ଅଛି, +2 ସାଇନ୍ସ ପଢ଼ାଇବାର ଅଛି, ପିଲାକୁ ମଣିଷ ଭଳି ମଣିଷ କରିବାର ଅଛି, ତେବେ ଏଇ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ନାମ ଲେଖାନ୍ତୁ, ଗାନ୍ଧୀ ବିଦ୍ୟା ମହାବିଦ୍ୟାଳୟକୁ ଆସନ୍ତୁ, ଏଠିକାର ଶିକ୍ଷା ସଂସ୍କାର ଶୃଙ୍ଖଳାକୁ ଅନୁଧ୍ୟାନ କରନ୍ତୁ। ଏତିକି ମୋର ଅନୁରୋଧ ଓଡ଼ିଶାର ଅଭିଭାବକମାନଙ୍କୁ।
ଧନ୍ୟବାଦ। ମୁଁ ଡକ୍ଟର ସୁଧାଂଶୁ ଶେଖର ମହାରଣା, ପ୍ରିନ୍ସିପାଲ, ଗାନ୍ଧୀ ସାଇନ୍ସ କଲେଜ, ପିତାପଲ୍ଲୀ, ଖୋର୍ଦ୍ଧା। ଆଜିର ଦିନଟି ଆମ ପାଇଁ ବହୁତ ଅବିସ୍ମରଣୀୟ ଦିନ, କାହିଁକିନା ଚଳିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଆମ ପିଲାମାନଙ୍କର ସଫଳତା ଶୀର୍ଷକୁ ଛୁଇଁଛି। ଏ ବର୍ଷ 346 ପିଲା ଏକ୍ଜାମ୍ ଆପିୟର କରିଥିଲେ। 343 ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରିଛନ୍ତି। ତନ୍ମଧ୍ୟରୁ 35 ଜଣ 90% ଏବଭ ମାର୍କ ରଖିଥିବା ସହିତ 102 ଜଣ 500 ମାର୍କ ଉପରେ ରଖିଥିବା ଏବଂ 142 ଜଣ 80% ଏବଭ ମାର୍କ ସିକ୍ୟୁର କରିଛନ୍ତି। ସବୁଠୁ ବଡ଼ କଥା ହେଲା, ସେଥିମଧ୍ୟରୁ ତିନି ଜଣ ପିଲା ମାଟ୍ରିକରେ 56, 57% ମାତ୍ର ରଖିଥିଲେ, କିନ୍ତୁ +2ରେ ସେ 92% ମାର୍କ ରଖି ଆମର ବିଦ୍ୟାଳୟ ମହାବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଅଭିଭାବକମାନଙ୍କୁ ଏଇଆ ନିବେଦନ କରିବି, ଥରେ ଗାନ୍ଧୀ କଲେଜର ପରିବେଶକୁ ଆସିକି ଦେଖିଯାଆନ୍ତୁ, ଏହାର ଶୃଙ୍ଖଳା, ଶିକ୍ଷା, ସଂସ୍କାରକୁ ପରଖି ନିଅନ୍ତୁ ଏବଂ ନିଜ ପିଲାର ସୁନେଲି ସ୍ୱପ୍ନକୁ ସାକାର କରନ୍ତୁ।
ସର୍ବାଧିକ ମାର୍କ ରଖିଥିବା ପିଲାଙ୍କ କେତେ କିଏ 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 ଅଛନ୍ତି?
ଆମର ଓମ୍ ପ୍ରସାଦ ନାୟକ, ଯିଏକି ପୁରୀ ଡିଷ୍ଟ୍ରିକ୍ଟର ପିଲା, ସେ ସର୍ବାଧିକ 97% ମାର୍କ ରଖିକି ଉତ୍ତୀର୍ଣ୍ଣ ହୋଇଛି।